କଟକରୁ ବିପୁଳ ପରିମାଣର କୋରେକ୍ସ ଜବତ। ନନ୍ଦୀସାହି ଅଜୟ ଅଗ୍ରୱାଲଙ୍କ ଗୋଦାମରୁ 26,230 ବୋତଲ କୋରେକ୍ସ ଜବତ କରିଛି କମିଶନରେଟ୍ ପୋଲିସ। ଏ ଘଟଣାରେ ପୋଲିସ ଗୋଦାମ ମାଲିକ ଅଜୟ ଅଗ୍ରୱାଲଙ୍କୁ ଗିରଫ କରିଛି। ଏଥିସହ କୋରେକ୍ସ ସପ୍ଲାଏ କରୁଥିବା 3 ଜଣଙ୍କୁ ବି ଗିରଫ କରିଛି। ସେମାନେ ହେଲେ ବିଶ୍ୱନାଥ ମୁଳିଆ, ବିକାଶ ମହାରଣା ଓ ଶେଖ ଆଜାରୁଦ୍ଦିନ। ଗତକାଲି ବଡ଼ଗଡ଼ ଥାନା ପୋଲିସ 4 ଲୁଟେରାଙ୍କୁ ଗିରଫ କରିଥିଲା। ସେମାନଙ୍କ ତଥ୍ୟ ଆଧାରରେ ହିଁ ପୋଲିସ କୋରେକ୍ସ ଗୋଦାମରେ ଚଢ଼ାଉ କରିଥିଲା। ଆପଣମାନେ ନ୍ୟୁଜ୍ 7ରେ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ ଯେ କଟକରୁ ବିପୁଳ ପରିମାଣର କୋରେକ୍ସ ଜବତ ହୋଇଛି। ନନ୍ଦୀସାହି ଅଜୟ ଅଗ୍ରୱାଲ ଗୋଦାମରୁ 26,230 ବୋତଲ କୋରେକ୍ସ ଜବତ କରିଛି କମିଶନରେଟ୍ ପୋଲିସ।
ଆପଣଙ୍କର ଲାଇସେନ୍ସ ଥିଲା?
ସାର୍।
କେଉଁ ଲାଇସେନ୍ସ ଥିଲା?
Wholesale licence.
ଆପଣ ଏଇ ଯେଉଁ ନିଶା ବେପାରୀମାନଙ୍କୁ ଦେଉଥିଲେ ଏସବୁ ଜିନିଷ?
ସାର୍, ଭୁଲ ହେଇଗଲା। ଦେଇଛି, ଡିଟେଲ୍ ଦେଇଛି।
ହେଁ?
ଡିଟେଲ୍ ଦେଇଦେଇଛି।
ହଁ ଯେ କହୁନାହାନ୍ତି କେଉଁ କେଉଁ ଜାଗାକୁ ଦେଉଥିଲେ?
ଡିଟେଲ୍ ଦେଇଛି।
ତେବେ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଏତେ ମାତ୍ରାରେ କୋରେକ୍ସ କେଉଁ ସ୍ଥାନକୁ ଚାଲାଣ କରାଯାଉଥିଲା, କେଉଁ ଉଦ୍ଦେଶ୍ୟରେ ଚାଲାଣ କରାଯାଉଥିଲା, କ'ଣ ସୂଚନା ଦେଉଛି ପୋଲିସ?
ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ଅଜୟ ଅଗ୍ରୱାଲଙ୍କୁ ପଚାରୁଥିଲୁ, ସେ ଯାହା ସୂଚନା ଦେଉଥିଲେ ଯେ ସେ ତ ଏ କୋରେକ୍ସ ବୋତଲ ଯେଉଁ ମେଡ଼ିସିନ ଭାବରେ ଜ୍ୱର, କାଶ କିମ୍ବା ଥଣ୍ଡା ହେଲେ ଏସବୁ ଜିନିଷ ବ୍ୟବହାର କରାଯାଏ। କିନ୍ତୁ ମୁଁ କ୍ୟାମେରା ପର୍ସନ ଦୀପକକୁ ଦେଖେଇବି, କହିବି ଦେଖାଇବା ପାଇଁ, ଦିଲ୍ଲୀରୁ ଆସୁଥିବା ଏଇ କୋରେକ୍ସ ବୋତଲ ଯେଉଁ ଧରାହେଇଛି କଟକ ନନ୍ଦୀସାହିର ଏକ ଗୋଦାମ ଘରୁ, ଯେଉଁ ମେଡ଼ିସିନ ଦୋକାନ ଅଛି, ମେଡ଼ିସିନ ଦୋକାନର ଯେଉଁ ଗୋଦାମ ଘର ଅଛି କଟକରେ, ସେଠୁ ଧରା ହେଇଥିଲା। ଏବଂ ଏ ସମ୍ପର୍କରେ ଯିଏ ଗୋଦାମ ମାଲିକ, ଯିଏ ଦୋକାନ ମାଲିକ ଅଜୟ ଅଗ୍ରୱାଲଙ୍କୁ ବରଗଡ଼ ଥାନା ପୋଲିସ ଗିରଫ କରିଛି। ଏ ସୂଚନା ମିଳିଥିଲା ପ୍ରଥମେ ସୋମବାର ରାତିରେ, ଯେତେବେଳେ 4 ଜଣ ହାଇୱେ ଲୁଟେରା ଧରା ହେଇଥିଲେ ଏବଂ ସେମାନଙ୍କ ନିକଟରୁ 2ଟି କାତି, ଗୋଟିଏ ନକଲି ବନ୍ଧୁକ ଜବତ କରାଯାଇଥିଲା। ଏବଂ ସେ 4 ଜଣ ଲୁଟେରାଙ୍କୁ ପଚରାଉଚରା ବେଳେ ଜଣାପଡ଼ିଥିଲା ସେମାନେ ନିଶା ଦ୍ରବ୍ୟ ସେବନ କରିବା ପାଇଁ ଏସବୁ ଲୁଟପାଟ କରୁଥିଲେ। କାହାଠୁ ନିଶା ଆଣୁଥିଲେ ଯେତେବେଳେ ପଚରାଯାଉଥିଲା, ସେମାନେ ଏଇ କୋରେକ୍ସ ପିଉଛନ୍ତି ଏବଂ କୋରେକ୍ସ ଆଣି ଭୁବନେଶ୍ୱରର ବିଭିନ୍ନ ଛୋଟ ବଡ଼ ଯେଉଁ ଅଛନ୍ତି ପାର୍ଟି ତାଙ୍କୁ ସପ୍ଲାଇ ଦେଉଛନ୍ତି। ଏବଂ ତା ସହିତ ଏ ଯେଉଁ କୋରେକ୍ସ ବୋତଲ ରହିଥିଲା, ପ୍ରାୟ 30,000 କୋରେକ୍ସ ବୋତଲ ରହିଛି ବୋଲି ତାଙ୍କ ପାଖରେ ସେ ସୂଚନା ଦେଇଥିଲେ। କାଲି ଯେତେବେଳେ କଟକରେ ନନ୍ଦୀସାହିରେ ଚଢ଼ଉ କରିଥିଲା ବଡ଼ଗଡ଼ ଥାନା ପୋଲିସ, ସେଠୁ 26,230 ବୋତଲ ଯେଉଁ ରହିଛି ପ୍ୟାକ୍ ହେଇକି ତାକୁ ଜବତ କରିଥିଲା। ଏ କୋରେକ୍ସ ବୋତଲ ଦିଲ୍ଲୀରୁ ଆସୁଥିଲା, ଯାହା ସୂଚନା ଦେଇଛନ୍ତି ଅଗ୍ରୱାଲ, ଯେ ତାଙ୍କ କଥା ଅନୁସାରେ ଏସବୁକୁ ସେ ଆଣିଥିଲେ ବିଭିନ୍ନ ଯେଉଁ ମେଡ଼ିସିନ ଦୋକାନ ରହିଛି, ବିଭିନ୍ନ ମେଡ଼ିସିନ ଦୋକାନକୁ ଦେବା ପାଇଁ ଆଣୁଥିଲେ, କିନ୍ତୁ ଏହାକୁ ନିଶା ଭାବରେ ବ୍ୟବହାର କରାଯାଉଥିଲା ଏବଂ ନିଶା ଖାଇବା ପାଇଁ ଯେଉଁମାନେ ବ୍ୟାକୁଳ ହେଉଥିଲେ ଏସବୁ କୋରେକ୍ସ ବୋତଲ ସେଇମାନେ ହିଁ ବ୍ୟବହାର କରୁଥିଲେ।
ହୁଁ
ଯେହେତୁ ନିର୍ବାଚନ ରହିଛି, ନିର୍ବାଚନ ସମୟରେ ଏ କୋରେକ୍ସ ବୋତଲର ଗୋଟିଏ ବୋତଲର ଦାମ ମାତ୍ର 50ରୁ 56 ଟଙ୍କା ହେଇଥିଲା ବେଳେ ୟାକୁ ପ୍ରାୟ 80-90 ଟଙ୍କାରେ ବିକ୍ରି ହେଉଥିଲା, ଚଢ଼ା ଦରରେ ବିକ୍ରି କରାଯାଉଥିଲା। ଏବଂ ନିଶାଖୋର ଲୋକମାନଙ୍କୁ ଏହା ସୁହାଉଥିଲା।
ହୁଁ
ଗୋଟିଏ ବୋତଲରେ କିଛି ପାଣି ମିଶାଇ ୟାକୁ ପିଇଦେଲେ ପ୍ରାୟ 2 ବୋତଲ ମଦର ନିଶା ଯେତିକି ହୁଏ ସେତିକି ଏ କୋରେକ୍ସ ବୋତଲରେ ରହିଥିଲା। ତେଣୁ ଏତେ ପରିମାଣର କୋରେକ୍ସକୁ କାହିଁକି ସେ ମହଜୁଦ ରଖିଥିଲେ ଇଲେକ୍ସନ ସମୟରେ ନିଶାଖୋରମାନଙ୍କୁ ଦେବା ପାଇଁ, ନା ଏଥିରେ କୌଣସି ଆଉ କିଛି ଅଛି, ଆଉ କେଉଁ କେଉଁ ବେପାରୀମାନେ ଯେଉଁ ଅଜୟଙ୍କ ଠାରୁ କୋରେକ୍ସ ନେଇଛନ୍ତି, ମହଜୁଦ ରଖିଛନ୍ତି, ତାକୁ ମଧ୍ୟ ଏବେ ଛାନଭିନ କରୁଛି ବୋଲି ଯାହା ପୋଲିସ କମିଶନର ସତ୍ୟଜିତ ମହାନ୍ତି ଆମକୁ ସୂଚନା ଦେଇଛନ୍ତି।
ହୁଁ ହୁଁ ହଁ,
ମଧୁ,
ତେବେ ଅଜୟ ଅଗ୍ରୱାଲ, ନିରଦ, ତାଙ୍କର କେବଳ ଏଇଠି ହିଁ ଏହି ବ୍ୟବସାୟ ରହିଛି ନା ତାଙ୍କର ଏ ବ୍ୟବସାୟ ଆଉ କେଉଁ ସ୍ଥାନରେ ମଧ୍ୟ ରହିଛି ବା ଆଉ କୋଇ ବ୍ୟବସାୟୀ ତାଙ୍କ ସହିତ ଲିଙ୍କରେ ଅଛନ୍ତି? ପୋଲିସ ଅଧିକ ତଥ୍ୟ କିଛି ଦେଉଛି ବା ଅଧିକ ତଥ୍ୟ କିଛି ଚଳାଇଛି ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଆଜି ତାଙ୍କୁ ପଚରାଉଚରା ଚଳେଇଛି, ତାକୁ କୋର୍ଟ ଚାଲାଣ କରାଯିବ। ଅଜୟ ଅଗ୍ରୱାଲକୁ ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ମଧ୍ୟ ଆଣିବ, ଯାହା ଆମକୁ ସୂଚନା ମିଳିଛି ରିମାଣ୍ଡରେ ଆଣିବ। ଏବଂ ଏ ଯେଉଁ କୋରେକ୍ସ ଆସୁଥିଲା ଦିଲ୍ଲୀରୁ, କେଉଁ ସ୍ଥାନରୁ ଆସୁଥିଲା, ଦିଲ୍ଲୀରୁ ଯେଉଁମାନେ ଦେଉଥିଲେ ପ୍ରକୃତରେ ଏତେ ପରିମାଣର କୋରେକ୍ସ ସେ କାହିଁକି ଦେଉଥିଲେ? ଯାହା ନିୟମ ରହିଛି, ଯେଉଁ ନିୟମ ରହିଛି ଔଷଧ ବିକ୍ରେତାଙ୍କର ଯେଉଁ ନିୟମ ରହିଛି, ସେ ନିୟମ ଅନୁସାରେ ଜଣେ ମାତ୍ର 10ରୁ 15 ପେଟି କୋରେକ୍ସ ବୋତଲ ଆଣିପାରିବ।
ନିଶ୍ଚୟ ସେ ନିୟମର ଉଲ୍ଲଂଘନ କରାଯାଇଛି ଏବଂ ଏତେ ମାତ୍ରାରେ କୋରେକ୍ସ କାହିଁକି ରଖାଯାଇଥିଲା, କେଉଁ ସ୍ଥାନକୁ ତାକୁ ଚାଲାଣ କରାଯାଉଥିଲା, କ'ଣ ରହିଥିଲା ଏହାର ଉଦ୍ଦେଶ୍ୟ, ସେ ସମ୍ପର୍କରେ ପୋଲିସ ଟିକନିକ ତଦନ୍ତ କରୁଛି।